ବିଜୟ ଉତ୍ସବ ପାଳନ କଲେ ବିଜେପି କର୍ମୀ। ସୂଚନାରୁ ପ୍ରକାଶ ଯେ ଧାମନଗର ଉପନିର୍ବାଚନର ଭୋଟ ଗଣତି କାର୍ଯ୍ୟକ୍ରମ ଆଜି ଭଦ୍ରକଠାରେ ଅନୁଷ୍ଠିତ ହୋଇଥିବା ବେଳେ ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସର ବାବା ସେଠୀ ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ପାଇଁ କାଉଣ୍ଟିଂ ଚାଲିଥିବା ଶେଷ ହୋଇଛି। 9742 ଖଣ୍ଡ ଭୋଟରେ ବିଜୟ ହେଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ତେବେ ଏନେଇ ଏବେ ଭଦ୍ରକଠାରେ ସମର୍ଥକଙ୍କ ବିଜୟ ଉତ୍ସବ ପାଳନ କରିବା ସହ ବାଜା ବାଣ ରୋଶନରେ ପ୍ରକମ୍ପିତ ହେଉଛି ସାରା ଭଦ୍ରକ।